ଅଜବ ବୟାନ ପାଇଁ ବିବାଦରେ ରାଜସ୍ଥାନର ନବନିଯୁକ୍ତ ମନ୍ତ୍ରୀ ରାଜେନ୍ଦ୍ର ଗୁଡ୍ଡା। ଅଶୋକ ଗେହଲଟଙ୍କ ମନ୍ତ୍ରିମଣ୍ଡଳରେ ପଞ୍ଚାୟତରାଜ ରାଷ୍ଟ୍ରମନ୍ତ୍ରୀ ଭାବେ ଶପଥ ନେବା ପରେ ରାଜେନ୍ଦ୍ର ଗୁଡ୍ଡା ପ୍ରଥମ ଥର ନିଜ ନିର୍ବାଚନ ମଣ୍ଡଳୀକୁ ଆସିଥିଲେ। ଏ ସମୟରେ ସେ ସ୍ଥାନୀୟ ଲୋକଙ୍କ ସହିତ ବୈଠକ କରିବା ସହିତ ସମ୍ବୋଧନ କରିଥିଲେ। ଏତିକି ବେଳେ ସ୍ଥାନୀୟ ଅଞ୍ଚଳର ରାସ୍ତା ନିର୍ମାଣ କାମକୁ ସେ ଅଭିନେତ୍ରୀ କ୍ୟାଟ୍ରିନା କୈଫଙ୍କ ଗାଲ ସହିତ ଯୋଡ଼ିଛନ୍ତି। ଏକଥା ମନ୍ତ୍ରୀ ରାଜେନ୍ଦ୍ର କହୁଥିବା ବେଳର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଏବେ ଏହା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ମନ୍ତ୍ରୀଙ୍କ ବୟାନକୁ ଅନେକ ନାପସନ୍ଦ ମଧ୍ୟ କରିଛନ୍ତି। ମନ୍ତ୍ରୀ ରାଜେନ୍ଦ୍ର ଗୁଡ୍ଡାଙ୍କୁ ଲୋକେ ସ୍ଥାନୀୟ ଅଞ୍ଚଳର ରାସ୍ତା ନିର୍ମାଣ ସମ୍ପର୍କରେ ପଚାରିଥିଲେ। ଏ ସମୟରେ ସେ ପୂର୍ତ୍ତ ବିଭାଗର ମୁଖ୍ୟ ଯନ୍ତ୍ରୀଙ୍କୁ ଇଙ୍ଗିତ କରି ଥଟ୍ଟାରେ କହିଥିଲେ ଯେ କ୍ୟାଟ୍ରିନା କୈଫଙ୍କ ଗାଲ ଭଳି ରାସ୍ତା ନିର୍ବାଚନ ମଣ୍ଡଳୀରେ ତିଆରି ହେବ। ସେ ଏହି କଥା କହିବା ବେଳେ ପ୍ରଥମେ ଅଭିନେତ୍ରୀ କ୍ୟାଟ୍ରିନାଙ୍କ ନାଁ ଭୁଲି ଯାଇଥିଲେ। ସେ ପ୍ରଥମେ କହିଥିଲେ କେଟ୍ କୈଫଙ୍କ ଗାଲ ଭଳି ରାସ୍ତା ହେବ। ପରେ ଲୋକେ ହସିବା ସହିତ କେଟ୍ ନୁହେଁ, କ୍ୟାଟ୍ରିନା କୈଫ ବୋଲି କହିଥିଲେ। ଏଥିରେ ମନ୍ତ୍ରୀ ହଁ କରିଥିଲେ। ପାଉଙ୍ଖ ଗାଁରେ ସ୍ଥାନୀୟ ପ୍ରଶାସନ ଏବଂ ଲୋକଙ୍କ ସହିତ ଆଲୋଚନା କରିବା ବେଳେ ମନ୍ତ୍ରୀ ଏପରି ବୟାନ ଦେଇଛନ୍ତି। ପୂର୍ବରୁ ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ ହେମାମାଳିନୀଙ୍କ ଗାଲ ପରି ରାସ୍ତା ତିଆରି ହେବା ଦରକାର ବୋଲି କହିଥିଲେ।
कैटरीना कैफ का गाला जाए की सड़क बननी चाहिए। हाँ, पेड़ की झाड़ू, नाला की सफाई, रास्ता की सफाई और एक मान हॉस्पिटल की, स्कूल की देखी भी है। अब बस सफाई कठे करवानी है बिको थे 5-7 आदमी की कमेटी बनाकर गांव में व्यवस्था करेगा, 10 आदमी।
ଏ ବାବଦରେ ଅଧିକ ଆଲୋଚନା କରିବା ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ସମାଜସେବୀ ସାଗରିକା ରାୟ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଆପଣ ଶୁଣୁଥିବେ ନିଶ୍ଚିତ ଭାବରେ ଜଣେ ମନ୍ତ୍ରୀଙ୍କର ଏଭଳି ଅଜବ ବୟାନ, ପୁରା ବେପୁରା ଢଙ୍ଗରେ ଏଭଳି ମନ୍ତବ୍ୟ ରଖୁଛନ୍ତି ମନ୍ତ୍ରୀ ଜଣକ। କେମିତି ଦେଖୁଛନ୍ତି? ଏଭଳି ଆଚରଣ କେବେ ବି ଗ୍ରହଣୀୟ ନୁହେଁ ଜଣେ ମନ୍ତ୍ରୀଙ୍କ ଠାରୁ, ଖାସ କରି ଜଣେ ଜନପ୍ରତିନିଧିଙ୍କ ଠାରୁ।
ନିହାତି ଭାବେ ଦେଖନ୍ତୁ, ସେ ଗୋଟେ ଜନପ୍ରତିନିଧି, ଯେମିତି ଆମେ କହିବା ଗୋଟେ ପଲିଟିକାଲ ରିପ୍ରେଜେଣ୍ଟେଟିଭ, ଗୋଟେ କନଷ୍ଟିଚ୍ୟୁଏନ୍ସିକୁ ପ୍ରେଜେଣ୍ଟ କରୁଛନ୍ତି, ଗୋଟେ ରାଜ୍ୟକୁ ପ୍ରେଜେଣ୍ଟ କରୁଛନ୍ତି। ଆଣ୍ଡ ସେ ଯୋଉଭଳି ଭାବେ ଗୋଟେ ମନ୍ତବ୍ୟ ରଖିଛନ୍ତି, ତ ସେକ୍ସିଷ୍ଟ ରିମାର୍କ, ମାନେ କାହିଁକି ଗୋଟେ ସ୍ତ୍ରୀ ଲୋକ ସାଙ୍ଗେ ସବୁବେଳେ ସମ୍ପର୍କ ମାନେ ରିଲେଟ କରାହବ କି? ଦେଖନ୍ତୁ, ଫର ଏକ୍ସାମ୍ପଲ, ଗୋଟେ ମନ୍ତ୍ରୀକୁ ଯେତେବେଳେ ପଚରା ହଉଛି, ଗୋଟେ ବିଧାୟକକୁ ପଚରା ଯାଉଛି କି ଆପଣ ଏଇ କାର୍ଯ୍ୟଟା କେତେ ଦୂର, କେବେ କରିବେ, କେବେ ସୁଦ୍ଧା ସମାପ୍ତ ହବ, ତାଙ୍କର କାମ ଅଛି ସେ ତାଙ୍କ ଡେଡଲାଇନ ଦେବେ। ଇନ କମ୍ପାରିଜନ ରାଦର ଦ୍ୟାନ ସେ କହିବେ କି ଆମେ କ୍ୟାଟ୍ରିନା କୈଫଙ୍କ ସାଙ୍ଗରେ ତାଙ୍କର ଗାଲ ଭଳିଆ ଇଏ କରିଦେବୁ, ମାନେ this shows how insensitive our political representatives are. And ଆକୁ ନେଇକି ନିହାତି ଭାବେ ସିଏ ଆପୋଲୋଜି କରିବା କଥା କି କେତେ ଖରାପ ଗୋଟେ ରିମାର୍କ। ଦେଖନ୍ତୁ, ଆମେ ଗୋଟେ ଯଦି ଜନପ୍ରତିନିଧିକୁ ଦଉଛୁ, ଦେଖୁଛୁ ଯୋଉ ଗୋଟେ ଜନପ୍ରତିନିଧି ଗୋଟେ ବହୁତ ଲୋକଙ୍କୁ ପ୍ରଭାବିତ କରୁଛନ୍ତି ଆମ ସମାଜରେ, ହେଲା, ସେ ତାଙ୍କ ଏରିଆର ହଉ, ଦେଶର ହଉ, ରାଜ୍ୟର ହଉ, ବହୁତ ଲୋକଙ୍କୁ ପ୍ରଭାବିତ କରୁଛନ୍ତି। ସେଭଳି ଲୋକ ଯେତେବେଳେ ଏଇଭଳିଆ ପ୍ରତିକ୍ରିୟା ଦଉଛନ୍ତି, ଏଇଭଳିଆ ଷ୍ଟେଟମେଣ୍ଟ ଦଉଛନ୍ତି, କେତେ ଲୋକଙ୍କ ଉପରେ ତାର ଗୋଟେ ପ୍ରଭାବ, ଖରାପ ପ୍ରଭାବ ପଡୁଛି। ଲୋକମାନେ ଗୋଟେ ମାନେ ନାରୀ ଜାତିକୁ କେତେ ଖରାପ ଭାବେ ଆମେ ଗୋଟେ ଦେଖୁଛୁ କି ଗୋଟେ ସ୍ତ୍ରୀ ଲୋକକୁ ନେଇକି ଗୋଟେ ଏଭଳି ପ୍ରକାର ଗୋଟେ ଷ୍ଟେଟମେଣ୍ଟ ଦିଆ ହେଇଯାଇ ପାରୁଛି, ଏତେ ଲୁଜ ଷ୍ଟେଟମେଣ୍ଟ, ମାନେ that is not acceptable from a political representative like this, and that is to a minister.
ବିଲକୁଲ, ଏବଂ ଏପର୍ଯ୍ୟନ୍ତ କୌଣସି ପଶ୍ଚାତାପ ଅର୍ଥାତ୍ ଅନୁତପ୍ତ କରିବାର ମଧ୍ୟ ଖବର ଆସି ପହଞ୍ଚୁନାହିଁ। ସରକାରୀ ସ୍ତରରୁ କିଛି ବି ପ୍ରତିକ୍ରିୟା ଆସି ପହଞ୍ଚୁନାହିଁ। ଖାସ କରି ଯିଏ ରହୁଛନ୍ତି ମନ୍ତ୍ରୀ, ଯିଏ ବି ଦେଇଛନ୍ତି ରାଜେନ୍ଦ୍ର ଗୁଡ୍ଡା, ତାଙ୍କ ପାଖରୁ ମଧ୍ୟ କୌଣସି ପ୍ରତିକ୍ରିୟା ଆସି ପହଞ୍ଚୁନାହିଁ।
ନିହାତି ଭାବେ ତାଙ୍କ ଦଳ ତରଫରୁ, ତାଙ୍କ ନିଜ ତରଫରୁ ଆକୁ ନେଇକି ଆପୋଲୋଜି ଆସିବା ଦରକାର କି ଏଇ ଯୋଉ ପ୍ରକାର ଷ୍ଟେଟମେଣ୍ଟ ଥିଲା, ଏଇଟା ଭୁଲ ଥିଲା। ତାଙ୍କ ଦଳର ତାଙ୍କ ମୁଖ୍ୟମନ୍ତ୍ରୀ ଆକୁ ନେଇକି ଗୋଟେ ଷ୍ଟ୍ରଙ୍ଗ ଷ୍ଟେପ ନବା କଥା। ଏଇଭଳି ଜନପ୍ରତିନିଧି ଆମେ ଯଦି ଆଗକୁ ନିର୍ବାଚିତ କରୁଛେ, ଆମେ ଯୋଉଠି ଆମେ କହୁଛେ କି ଏଇଟା ଡେମୋକ୍ରେସି, ଏଇଟା ଗଣତନ୍ତ୍ର ରାଷ୍ଟ୍ର, ଏଇଠି ଆମେ ମହିଳା ସଶକ୍ତିକରଣ କରୁଛେ, ମହିଳା ମାନଙ୍କ ଡେଭଲପମେଣ୍ଟ ପାଇଁ ଚିନ୍ତା କରୁଛେ, ଏଇଭଳି ଷ୍ଟେଟମେଣ୍ଟ ଭାବନ୍ତୁ ଗୋଟେ ରାଜ୍ୟ ପାଇଁ, ଗୋଟେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟେ ଲଜ୍ଜାଜନକ କଥା, ଗୋଟେ ଦେଶକ ପାଇଁ। ତ ଏଇଠି ନିହାତି ଭାବେ ତାଙ୍କ ଦଳ ତରଫରୁ, ତାଙ୍କର ମୁଖ୍ୟମନ୍ତ୍ରୀଙ୍କ ତରଫରୁ କିମ୍ବା ସେଇ ଜନପ୍ରତିନିଧିଙ୍କ ମିନିଷ୍ଟରଙ୍କ ତରଫରୁ ଗୋଟେ ଷ୍ଟେଟମେଣ୍ଟ ଆସିବା ଦରକାର। ଏଇ ପ୍ରକାର କେତେ ଲୁଜ ଷ୍ଟେଟମେଣ୍ଟ ଜଣେ କରିପାରୁଛି, ଆକୁ ନେଇକି ପରବର୍ତ୍ତୀ କାର୍ଯ୍ୟକ୍ରମ କଣ ହେଇପାରିବ?
ମ୍ୟାଡ଼ାମ, ଇଏ ଘଟଣା ନୂଆ ନୁହେଁ। ଏହା ପୂର୍ବରୁ ମଧ୍ୟ ଅନେକ ରାଜନେତା ଏଭଳି ବିବାଦୀୟ ଘଟଣା ଦେଇ ଚର୍ଚ୍ଚା ପରିସର ଭିତରକୁ ଆସିଛନ୍ତି। ଆପଣ ଲାଲୁ ପ୍ରସାଦ ଯାଦବ କଥା କୁହନ୍ତୁ, ସେ ମଧ୍ୟ ଏଭଳି ବିବାଦୀୟ ମନ୍ତବ୍ୟ ଦେଇଥିଲେ, ପରବର୍ତ୍ତୀ ସମୟରେ ଚର୍ଚ୍ଚାର ପରିସର ଭିତରକୁ ଆସିଥିଲେ। ଆପଣଙ୍କୁ କ'ଣ ଲାଗୁଛି, ଜଣେ ଜନପ୍ରତିନିଧି ଯାହାଙ୍କୁ ଲୋକେ ଅନୁକରଣ କରୁଛନ୍ତି, ଲୋକେ ତାଙ୍କୁ ମାନୁଛନ୍ତି ଏବଂ ସେମାନଙ୍କ କ୍ଷେତ୍ରରେ ଏଭଳି ମନ୍ତବ୍ୟ ଦେବା କେତେ ଦୂର ଯୁକ୍ତିଯୁକ୍ତ? କିଛି ସଂଯମତାର ସୀମିତ ରହିଥାଇପାରେ କି ଯେ ଏଇ ସୀମିତ ଭିତରେ ଆପଣ ସମ୍ବୋଧନ କରିବେ ଲୋକଙ୍କୁ? ଇଏ ତ ସୀମିତ ବାହାରେ ରହିଯାଉଛି।
ଆମେ ଯେତେବେଳେ ଗୋଟେ ଜନପ୍ରତିନିଧି କଥା କହୁଛୁ, ସେ ଗୋଟେ ଲୋକାଲ କନଷ୍ଟିଚୁଏନ୍ସି, ଲୋକାଲ ଲୋକଙ୍କୁ ରିପ୍ରେଜେଣ୍ଟ କରୁଛନ୍ତି, ମାନେ ଲକ୍ଷ ଲକ୍ଷ ହଜାର ହଜାର ଲୋକଙ୍କୁ ରିପ୍ରେଜେଣ୍ଟ କରୁଛନ୍ତି। ଲୋକ ତାଙ୍କୁ ଆଦର୍ଶ ଭାବେ ଭାବୁଛନ୍ତି, ବହୁତ ଜାଗାରେ ଲୋକ ତାଙ୍କୁ ଭଗବାନ ଭଳି ଭାବୁଛନ୍ତି ଆଣ୍ଡ ସେମାନଙ୍କ ପାଟିରୁ ବାହାରୁଥିବା କଥାକୁ ବି ଲୋକ ଭାବନ୍ତି, ହଁ, ଏଗୁଡା ସତ୍ୟ ବଚନ ଆଣ୍ଡ ଏଗୁଡାକୁ ଆମେ ବି ନିଜ ଲାଇଫରେ ଇମ୍ପ୍ଲିମେଣ୍ଟ କରିବା କଥା। ଏଇଭଳି ଯେତେବେଳେ ମାନେ ଷ୍ଟେଟମେଣ୍ଟ ଆସୁଛି, that is to public ହଉ ପ୍ରାଇଭେଟ ହଉ, କାହିଁକି ଏଇ ପ୍ରକାର ମାନସିକତା ରହିବ କି ଆମେ ଏତେ ଖରାପ ଭାବରେ ଚିନ୍ତା କରିବା? ଆମେ ତା ମାନେ ଆମେ ଗୋଟେ ଜିନିଷ ପ୍ରିଚ କରୁଛେ, ଗୋଟେ ଜିନିଷ ପ୍ରାକ୍ଟିସ କରୁଛେ। ଆମେ ମହିଳାଙ୍କ ଡେଭଲପମେଣ୍ଟ କଥା କହୁଛେ, କିନ୍ତୁ ଦେଖିଲା ବେଳକୁ ଆମେ ସେଇ ମହିଳାଙ୍କୁ ନେଇକି ଗୋଟେ ସେକ୍ସିଷ୍ଟ ରିମାର୍କ, ଗୋଟେ ମାନେ ତିରସ୍କାର ଭାବେ ଗୋଟେ ଖରାପ ବାଲା ମନ୍ତବ୍ୟ ଦଉଛେ, ଯୋଉଟାକୁ ନେଇକି ଆମେ ଯଦି କହୁଛେ ଆମ ଭାରତରେ କାହିଁକି ଏତେ ମହିଳା ଅସୁରକ୍ଷିତ, ଏଇଭଳି ଲୋକ
ଏବଂ ମ୍ୟାଡାମ, ଆଉ ଗୋଟେ କଥା ମଧ୍ୟ ଆମେ ଦେଖିବାକୁ ପାଉଛୁ, ସେ ଦୃଶ୍ୟରେ ଲୋକେ ମଧ୍ୟ ହସୁଛନ୍ତି। ମନ୍ତ୍ରୀଙ୍କ ଏଭଳି ମନ୍ତବ୍ୟ ଦେବା ପରେ ଲୋକେ ହସୁଛନ୍ତି। ଯଦି ଲୋକେ ସେଠାରେ ତାଙ୍କୁ ସାଙ୍ଗେ ସାଙ୍ଗେ ବିରୋଧ କରିଥାନ୍ତେ, ପ୍ରତିବାଦ କରିଥାନ୍ତେ, ବୋଧେ ମନ୍ତ୍ରୀ ପରବର୍ତ୍ତୀ ସମୟରେ ଏଭଳି ଭୁଲ କରିନଥାନ୍ତେ।
ଆପଣ ଦେଖନ୍ତୁ, ଗୋଟେ ଜନପ୍ରତିନିଧି ଯାହାକୁ ଲୋକ ଭଗବାନ ଭାବେ ମାନୁଛନ୍ତି, ଲୋକ ଆଦର୍ଶ ସ୍ୱରୂପ ମାନୁଛନ୍ତି, ସେଇଭଳି ଲୋକ ଯଦି ଗୋଟେ ଆମେ ଗାଁ ଗହଳି ସ୍ତରରେ ଦେଖିବା, ଗୋଟେ ପଲିଟିକାଲ ରିପ୍ରେଜେଣ୍ଟେଟିଭ, ଗୋଟେ ଜନପ୍ରତିନିଧି ଗୋଟେ ଭଗବାନ ସଦୃଶ ସେ ଲୋକଙ୍କ ପାଇଁ ହେଲା, ସେଇଭଳି ଲୋକ ଯଦି ଏଇପରି ରିମାର୍କ ଦେଇପାରୁଛି, ଲୋକଙ୍କର କଣ ଯାଉଛି ଆଜ୍ଞା? କେତେଟା ଲୋକ ଜାଣୁଛନ୍ତି କଣ ଠିକ କୋଉଟା ଭୁଲ ହେଲା? ତ ସେଇଥିପାଇଁ ତ ଏଇ ଲୋକମାନେ ଅଛନ୍ତି, ଜନପ୍ରତିନିଧି ମାନେ ଅଛନ୍ତି, ପଲିଟିକାଲ ରିପ୍ରେଜେଣ୍ଟେଟିଭ, ଇଲେକ୍ଟ୍ରାଲ ବଡିଜ ଅଛନ୍ତି, ଯୋଉମାନେ କି ଲୋକମାନଙ୍କୁ ଗୋଟେ ଆଦର୍ଶ, ଗୋଟେ ଆଇଡିଆଲ ମାର୍ଗ ଦେଖେଇବେ କି ଆମେ ଯଦି ଆମେ ଦେଶର ଏଇ ପ୍ରକାର ଗଠନ କରିବାକୁ ଚାହୁଁଛୁ, ଆମେ ଆମ ଚିନ୍ତାଧାରା ଉନ୍ନତ ହେବା ଦରକାର, ଆମ ଚିନ୍ତାଧାରା ଡେଭଲପ ହେବା ଦରକାର। ବଟ୍ ଲୋକ ସେଇଠି ଯୋଉଠି ଗାଁ ଲୋକମାନଙ୍କ ପାଖରେ ବସିଛନ୍ତି, ସେମାନଙ୍କର ତ ଟାଇମ ପାସ୍ ହଉଛି ନା। କିନ୍ତୁ ଏଇଭଳି ଲୋକଙ୍କ ପାଇଁ ନିହାତି ଭାବେ ତାଙ୍କ ଦଳ ତରଫରୁ, ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଷ୍ଟ୍ରଙ୍ଗ ପଦକ୍ଷେପ ନିଆଯିବା ଦରକାର।
କିନ୍ତୁ ଦୁର୍ଭାଗ୍ୟର କଥା, ଏପର୍ଯ୍ୟନ୍ତ କୌଣସି ରିଆକ୍ସନ ମଧ୍ୟ ଆସିନାହିଁ, ପ୍ରତିକ୍ରିୟା ମଧ୍ୟ ଆସିନାହିଁ।
This is the ମାନେ ସ୍ୟାଡ ଷ୍ଟୋରି ଅଫ ଡେମୋକ୍ରେସି। ଆମେ ଯଦି ଗଣତନ୍ତ୍ର କଥା କହୁଛେ, ଏପର୍ଯ୍ୟନ୍ତ କିଛି ଆସିନି। That shows କି କେତେ ସେଇ ଦଳ, ସେଇ ମୁଖ୍ୟମନ୍ତ୍ରୀଙ୍କର କେତେ ଇନସେନ୍ସିଟିଭନେସ୍ ଅଛି ଏଇ ଷ୍ଟେଟମେଣ୍ଟକୁ ନେଇକି। ହଁ, ଯିଏ ଆସିଲା, ଯାହା ପାଇଲା, ଯାହା କହିଦେଲା ଆଣ୍ଡ ତାକୁ ଆମେ ବହୁତ ଓପନଲି ଆକ୍ସେପ୍ଟ କରିଦଉଛୁ। ଯଦି ସେ ମୁଖ୍ୟମନ୍ତ୍ରୀ, ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଣ୍ଡ ତାଙ୍କ ଦଳର ଯିଏ ସଭାପତି ଅଛନ୍ତି, ଏଇ ଜିନିଷ, ଏଇ ଷ୍ଟେଟମେଣ୍ଟଟାକୁ ଇନସେନ୍ସିଟିଭ ଭାବୁଥାନ୍ତେ, ଏପର୍ଯ୍ୟନ୍ତ ନିହାତି କିଛି ନା କିଛି ପଦକ୍ଷେପ, କିଛି ନହେଲେ ସେ ମନ୍ତ୍ରୀଙ୍କ ତରଫରୁ ଆଟଲିଷ୍ଟ ଗୋଟେ କ୍ଷମା ଭିକ୍ଷା କିମ୍ବା ଗୋଟେ ଆପୋଲୋଜି ଆସି ସାରନ୍ତାଣି, ମୁଁ ଯୋଉ ପବ୍ଲିକଲି ଷ୍ଟେଟମେଣ୍ଟଟା କହିଲି, that is wrong and I take this back statement.
କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି, ରାଜସ୍ଥାନ ସରକାର କିମ୍ବା ମନ୍ତ୍ରୀଙ୍କ ପକ୍ଷରୁ ଏ ବାବଦରେ କୌଣସି ପ୍ରତିକ୍ରିୟା ବା କୌଣସି ରିଆକ୍ସନ୍ ଆସି ପହଞ୍ଚି ନାହିଁ। ଏ ଘଟଣା ବି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯେଉଁଭଳି ଭାବେ ବେପୁରା ଢଙ୍ଗରେ ମନ୍ତବ୍ୟ ଦେଉଛନ୍ତି ମନ୍ତ୍ରୀ ଯିଏକି ରହୁଛନ୍ତି ରାଜେନ୍ଦ୍ର ଗୁଡ୍ଡା, ଏବଂ ଏଇ ଘଟଣା ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆମେ ଆଶା କରିବୁ ଯେ ମନ୍ତ୍ରୀ କେଉଁଠି ନା କେଉଁଠି ନିଜ ଯେଉଁ ଦୋଷକୁ ସ୍ୱୀକାର କରିବେ, ରିଆକ୍ସନ୍ ଆସିବ ମନ୍ତ୍ରୀଙ୍କର, କ୍ଷମା ପ୍ରାର୍ଥନା କରିବେ, ଏଇ ଆଶା ରହିବ ସମସ୍ତଙ୍କର। ବହୁତ ବହୁତ ଧନ୍ୟବାଦ। ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ସମାଜସେବୀ ସାଗରିକା ରାୟ, ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ସବିଶେଷ ଭାବେ ଆଲୋଚନା କରୁଥିଲେ।